ଦେଖିପାରୁଥିବେ, ଆମର ଏଇଠି ସୁଟିଂ ଚାଲିଛି ଗୋଟେ ନୂଆ ଗୀତ ପ୍ରେମ କବାଡି। ଏଠି କେମିତି ଦୁଇ ଗୋଷ୍ଠୀ ଭିତରେ ମାଡ଼ଗୋଳ ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। କେମିତି ମଜାମସ୍ତି କରୁଛନ୍ତି, ମାଡ଼ଗୋଳ ହେଉଛନ୍ତି, ଆପଣମାନେ ତ ଦେଖିପାରୁଛନ୍ତି।
ଶୁଣ।
ଆପଣମାନେ ଦେଖିପାରୁଛନ୍ତି କି ଆମର ଏଠି କବାଡ଼ି ସେଟଅପ୍ ଲାଗିଯାଇଛି। ଆଜି ଆମର ପ୍ରେମ କବାଡ଼ି ଗୀତ ସୁଟିଂ ହେବ। ଏଠି ଦେଖିପାରୁଥିବେ, ଏଠି ଡିରେକ୍ଟର, କ୍ୟାମେରାମ୍ୟାନ୍ ସମସ୍ତେ ତାଙ୍କର ଡିସ୍କସନ୍ ଚାଲିଛି। କୋରିଓଗ୍ରାଫର, ତାଙ୍କର ସବୁ ଡିସ୍କସନ୍ ଚାଲିଛି, କେମିତି କ'ଣ କେମିତି ଭଲସେ ସୁଟ୍ କରିବେ, କେମିତି ଭଲସେ ସୁଟିଂ ସରିବ। ତ ସେ ଚିନ୍ତାରେ ସମସ୍ତେ ଅଛନ୍ତି। ତ ତା ଭିତରେ ମୁଁ ବ୍ଲଗ୍ ବନାଉଛି। ଏଇଠି ଆମର ରାଜୁ ଭାଇ ବି ଆସିଲେଣି। ଦେଖନ୍ତୁ, ଆମର ରାଜୁ ଭାଇ ବି ଏଥିରେ ହିରୋ ଅଛନ୍ତି। ଇଏ ଆମ ଡିରେକ୍ଟର ୱିଥ୍ କ୍ୟାମେରାମ୍ୟାନ୍, ସେମାନେ ସବୁ ଡିସ୍କସନ୍ କରୁଛନ୍ତି କେମିତି ସୁଟିଂ ହେବ, କେମିତି ଶୀଘ୍ର ସରିବ, ଭଲ ଆଉଟପୁଟ୍ ବାହାରିବ। ତ ସେଥିପାଇଁ ସମସ୍ତଙ୍କର ପ୍ରସ୍ତୁତି ଚାଲିଛି। ଆମର ଏନ୍ କେ ସେମ୍ ଭାଇ ଡିରେକ୍ଟର ଆଜିର ଗୀତର, ପ୍ରେମ କବାଡ଼ିର। ତ ଚାଲନ୍ତୁ ଯିବା। ହିରୋ ଯିଏ ଆମର ଅସିତ ସୌମ୍ୟ ଭାଇ ଏଠି ପ୍ରେମ କବାଡ଼ି ଲଗେଇଛନ୍ତି ତାଙ୍କ ଛାତିରେ ଗଞ୍ଜି, ସେ ଆମର ହିରୋ। ତ ଏଇ ତାଙ୍କର ଲିପୁନ ଯିଏ ତାଙ୍କ ସହଯୋଗୀ। ଆଉ ଚାଲନ୍ତୁ ଯିବା ଆମର ଏଇଠି ଭାଇଙ୍କ ପାଖକୁ, ରାଜୁ ଭାଇଙ୍କ ପାଖକୁ। ଦେଖନ୍ତୁ ରାଜୁ ଭାଇ କେମିତି ଏନ୍ଜୟ କରୁଛନ୍ତି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
5, 6, 5, 6, 7, 8, kabaddi, kabaddi, kabaddi. 5, 6, ready? ଆସିବନି, ବଡ ଆସିବ, ରୋଳା କରି ଆସିବ।
ସାଉଣ୍ଡ ଟିକେ ଦିଅ। ଜାଣିପାରିଲ? ଏପଟେ 10 ଜଣ ପିଲା ଆସିଛ।
ଏ ସେକେଣ୍ଡ ମିନିଟ୍।
ପଛପଟେ।
ଏପଟ 10, ଏପଟ 10 ହେଇଯା ହେଲା। ଆରେ, ଏପଟ 10, ଏପଟ 10।
ଆପଣମାନେ ଦେଖିପାରୁଥିବେ, ଆମର ଏନ୍ କେ ସେମ୍ ଭାଇ ଡିରେକ୍ଟର ପ୍ରେମ କବାଡ଼ିର କେମିତି ରାଜୁ ଭାଇଙ୍କି ବୁଝାଉଛନ୍ତି, ତ କେମିତି ଆକ୍ଟିଂ କରିବେ, ତ କେଉଁ ସମୟରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ସେମ୍ ଭାଇ ସମସ୍ତଙ୍କୁ ବୁଝାଉଛନ୍ତି। ଏଠି ଆମର ହିରୋଇନ୍ ବି ଛିଡ଼ା ହେଇଛନ୍ତି, ଏଠି ଆମର କୋରିଓଗ୍ରାଫର ଭାଇ ବି ଛିଡ଼ା ହେଇଛନ୍ତି। ଏନ୍ କେ ସେମ୍ ଭାଇ ସମସ୍ତଙ୍କୁ ବୁଝାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ସମସ୍ତେ ବୁଝୁଛନ୍ତି ଆଉ ଠିକ୍ସେ କରୁଛନ୍ତି ବି। ତ ଏଠି ଭଲସେ କାମ ବି ଚାଲିଛି, ବହୁତ ଫାଷ୍ଟ ବି କାମ ହେଉଛି, ଆପଣମାନେ ଦେଖିପାରୁଥିବେ।
ସମୟ ଏଣ୍ଟ୍ରି କରିବ, ଚାଲ, ନାଚ ନାଚ।
ଆପଣମାନେ ତ ଦେଖିଲେ କେମିତି ସୁଟିଂ ହେଲା। ତ ଯଦି ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ମତାମତ ଦେବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ରହିଲି, ଜୟ ଜଗନ୍ନାଥ।